ମନୋଜ ଆମ ସହିତ ଯୋଡ଼ି ଗଲେଣି, ଶାରଳା ପୀଠରେ ରହିଛନ୍ତି ମନୋଜ। ସେଠାରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ମନୋଜ, କିଭଳି ଦେଖୁଛନ୍ତି ପରିବେଶ, କ'ଣ ସବୁ ପୂଜାବିଧି କରାଗଲାଣି, ତଥ୍ୟ କ'ଣ ରହିଛି ଅଧିକ?
କଙ୍କ କଙ୍କାଳ ମାଳା କମନୀୟ ବଦନା କମ୍ପମାନା କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗଂ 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 ଗର୍ଜୟତି ଗିରିବରତନୟା ଗର୍ବ ଗମ୍ଭୀର ଘୋଷା, ଘଂ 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 ଘର୍ଘରାଙ୍ଗି ଘନ ଜଘନ ଭରା ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା। ଆଜି ନବରାତ୍ର ପୂଜାର ଦ୍ୱିତୀୟ ଦିନ। ଜଗତଜନନୀ କୃପାମୟୀର ପରିବେଶ ଆଜି ସୁନ୍ଦର ପରିବେଶ, ଭକ୍ତିମୟ ପରିବେଶ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ବିଭିନ୍ନ ଦୂର ଦୂରାନ୍ତରରୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ଏଇ ନବରାତ୍ରରେ ମଧ୍ୟ ଅନେକ ବ୍ରତଧାରୀ ରହିଛନ୍ତି, ବ୍ରତ ରଖନ୍ତି, ଓଷା ରଖନ୍ତି। ଏଇ ଦିନ ମାଙ୍କୁ ଭକ୍ତିର ସହକାରେ ସୁମରଣା କଲେ ସମସ୍ତ ପ୍ରକାର ଯୋଉ ପୁଣ୍ୟ ହେଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଥାଏ। ଶ୍ରଦ୍ଧାଳୁମାନେ କିଛି ରହିଛନ୍ତି ଏବଂ ତା ପୂର୍ବରୁ ଆମ ସହିତ ଅଛନ୍ତି ଯୋଉ ସେବାୟତ ମାନେ। ଆଜିର କଣ ରହିଛି ବିଧିବିଧାନ, କଣ ରହିଛି ମାଙ୍କର ରୂପ ବେଶ ରହିଛି ମାଙ୍କର, ସେ ବାବଦରେ କିଛି ଆମେ ଆଲୋଚନା କରିବା। ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ମାଙ୍କର ଏଇ ଯୋଉ ପାର୍ବଣ ପୂଜାର ଆଜି ଦଶମ ଦିନ, 14 ଦିନ ଚଳିତ ବର୍ଷ ପଡୁଛି। ଆଜି ମାଙ୍କର କିଭଳି ଭାବରେ ନୀତିକାନ୍ତି କରାଯାଇଛି, କଣ ବେଶ ରହିଛି ମାଙ୍କର?
ବେଶ ମାଙ୍କର ନିର୍ଦ୍ଧାରିତ ପ୍ରତ୍ୟେକ ବର୍ଷ ଯେମିତି ହୁଏ ସେମିତି ଚାଲିଛି। ଚଳିତ ବର୍ଷ ମଧ୍ୟ ସେମିତି ଚାଲିଛି। ଆସନ୍ତା 12 ତାରିଖ ଅଷ୍ଟମୀ ପୂଜା ଏବଂ ମଙ୍ଗଳବାର ଏବଂ ରାତିରେ ଭୋର ସମୟରେ ସନ୍ଧି ପୂଜା କରାଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କୋଭିଡ କଟକଣା ଭିତରେ ମାଙ୍କର ଆଶ୍ୱିନ ମହାପାର୍ବଣ ଚାଲିଛି।
କେମିତି ରହିଛି ମାଙ୍କର ପରିବେଶ ଏବଂ ଯୋଉ ଭକ୍ତମାନେ କିଭଳି ଦୂର ଦୂରାନ୍ତରୁ ଆସୁଛନ୍ତି?
ଟିକେ କୋଭିଡ କଟକଣା ପାଇଁ ସନ୍ଧ୍ୟା ପରେ ପୋଲିସ ଛାଡୁନି ଭିତରକୁ, ଯାହା ନିୟମ ଜିଲ୍ଲା ପ୍ରଶାସନ କରିଛି। ସେଥିପାଇଁ
ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଏବଂ କିଭଳି ଆଜି ଦର୍ଶନ କଲେ ମାଙ୍କୁ?
ମାଙ୍କୁ ଆମେ ଆସିଛୁ ବାଲିଗଣିରୁ। ମାଙ୍କୁ ଦର୍ଶନ କରି ଭାରି ଭଲ ଲାଗୁଛି। ଆଜି ଅଷ୍ଟମୀରେ ଆଜି ବହୁତ ଭଲ ଲାଗୁଛି।
ନବରାତ୍ର ପୂଜା ଚାଲିଛି ଏବେ, ମାଙ୍କୁ ଆଜି ଦର୍ଶନ କଲେ, ନିଜର ପରିବାରକୁ ଆଣିକି ଆସିଛନ୍ତି, ତ କିଭଳି ମା ଦର୍ଶନ ଦେଲେ?
ବହୁତ ଖୁସି ଲାଗୁଛି। ଯାହା ଦର୍ଶନ ଆଜି ବହୁତ କୋଭିଡ ଗାଇଡଲାଇନରେ ହଉଛି, ଯାହା ବହୁତ ଖୁସି ଲାଗୁଛି ଆମକୁ।
କେମିତି ଦର୍ଶନ କଲେ ମାଙ୍କୁ ଆପଣ?
ବହୁତ ବହୁତ ଦିନର ଆଶା ଥିଲେ ଆସିବି, ଟିକେ ମାଙ୍କୁ ଦର୍ଶନ କରିବି। ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି।
ନିଶ୍ଚିନ୍ତ ଯାହା ମନରେ ଭାବିଲେ ମା ଏବଂ ମାଙ୍କ ପାଖରେ ନିଜର ଦୁଃଖ ଜଣେଇଲେ, ଗୁହାରି ଜଣେଇଲେ, ମା ନିଶ୍ଚିନ୍ତ ଭାବରେ ଶୁଣିଥାନ୍ତି ଏବଂ ଏ ମାନବ ସମାଜ ପାଇଁ, ମା ପୃଥିବୀ ପୃଷ୍ଠର କଲ୍ୟାଣ ପାଇଁ ମା ବିଭିନ୍ନ ପ୍ରକାର ରୂପ ଧାରଣ କରିଥାନ୍ତି, ଧରାପୃଷ୍ଠକୁ ବିରାଜମାନ କରିଥାନ୍ତି ଏବଂ ଯେଭଳି ଭାବରେ ଭକ୍ତ ତାଙ୍କୁ ଡାକିଥାଏ ସେହିଭଳି ଭାବରେ ମା ବିରାଜମାନ କରିଥାନ୍ତି, ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ମନୋଜ, ସେ ବିଶ୍ୱାସର ସହିତ ଭକ୍ତମାନେ ଆସୁଛନ୍ତି, ଆଉ ଯେହେତୁ ଗୋଟେ କରୋନା କଟକଣା ରହୁଛି, ସେ କଟକଣା ବା ସେ ନିୟମକୁ ମାନି ହିଁ ସବୁକିଛି ପୂଜାବିଧି କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ରହିଥିଲେ ଜଗତସିଂହପୁର ଶାରଳା ପୀଠରୁ, ଆମର କିଭଳି ପରିବେଶ ରହିଛି ସେଠାରୁ ଅଧିକ ସୂଚନା ଦେଉଥିଲେ।